ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି କହିଛନ୍ତି ଯେ ପୁଣି ଥରେ ରାସନ କାର୍ଡ କଟାଯିବ। ଆସନ୍ତା ଜାନୁଆରୀ ମାସରୁ ପୁଣି ଥରେ ଯାହାକି ରାସନ କାର୍ଡ କଟାଯିବ ବୋଲି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ତେବେ କେଉଁମାନଙ୍କର ରାସନ କାର୍ଡ ପୁଣି ଥରେ କଟାଯିବ ଏବଂ ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ ଘୋଷଣା କରିଛନ୍ତି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ 8 ଲକ୍ଷ ରାସନ କାର୍ଡ ପୂର୍ବରୁ ଯାହାକି କଟାଯାଇଥିଲା, ସେ ନେଇ ମାନ୍ୟବର ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ଏବେ କିନ୍ତୁ ଆପଣଙ୍କର ଆଉ କିଛି ଲୋକଙ୍କର ରାସନ କାର୍ଡଟି କଟାଯିବ, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଯାହାକି ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି ଯେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଇ କେୱାଇସି ପ୍ରକ୍ରିୟା ରହିଛି, ସେଇ ଇ କେୱାଇସି ପ୍ରକ୍ରିୟାଟି ଜାରି ରହିବ। ଇ କେୱାଇସି ପ୍ରକ୍ରିୟା ଆପଣଙ୍କର ସରିଗଲା ପରେ, ଅର୍ଥାତ୍ ଆପଣଙ୍କର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ଚାଲିବ। ଇ କେୱାଇସି ପ୍ରକ୍ରିୟା ସରିଗଲା ପରେ ଯେଉଁମାନେ ଇ କେୱାଇସି କରିନଥିବେ, ଦେଖନ୍ତୁ, ପୂର୍ବରୁ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ 96% ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିଛନ୍ତି, ଆଉ ମାତ୍ର 4% ଇ କେୱାଇସି କରିନାହାନ୍ତି। ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ୟାର ଅବଧିକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣଙ୍କର ଇ କେୱାଇସି ପ୍ରକ୍ରିୟାଟିକୁ ଆପଣଙ୍କର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଡିସେମ୍ବର 31 ତାରିଖ ପରେ ଯେଉଁମାନେ ଇ କେୱାଇସି କରିବେ ନାହିଁ, ସେମାନଙ୍କର ରାସନ କାର୍ଡ଼ଟିକୁ ସରକାରଙ୍କ ତରଫରୁ କାଟି ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ଘୋଷଣା କରିଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ଏ ଯେଉଁ ରାସନ କାର୍ଡ଼ରେ ଇ କେୱାଇସିଟି କରାଯାଇଥିଲା, ଇ କେୱାଇସି କରିବା ଦ୍ୱାରା ରାଜ୍ୟରେ 6,83,995 ଜଣ ମୃତ ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ମଧ୍ୟ ବାତିଲ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଇ କେୱାଇସି କରିବା ଦ୍ୱାରା ମୃତ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ଗୋଟି ଜାଲ ରାସନ କାର୍ଡ଼ଧାରୀଙ୍କୁ ଧରାଯାଇଛି। ସେହିପରି ଦ୍ୱିତୀୟ ସ୍ଥାନ ରହିଛି କଟକ। କଟକ ଜିଲ୍ଲାରେ 2905 ଗୋଟି ଜାଲ ରାସନ କାର୍ଡ଼ଧାରୀଙ୍କୁ ଧରାଯାଇଛି ଏବଂ ତୃତୀୟରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ 2357 ଜଣ ଜାଲ ରାସନ କାର୍ଡ଼ଧାରୀଙ୍କୁ ସରକାରଙ୍କ ତରଫରୁ ଧରାଯାଇଛି ବୋଲି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ଯାହାକି ବିଧାନସଭାରେ ଲିଖିତ ଭାବେ ସୂଚନା ଦେଇଥିବାର ଅପଡେଟ୍ ରହିଛି। ତେବେ ଆପଣମାନେ ସମସ୍ତେ ଜାଣିପାରିଲେ ଯେ ଆପଣଙ୍କର ଏଇ ଯେଉଁ ଡିସେମ୍ବର 31 ତାରିଖ ରହିଛି, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ର ଯେଉଁ ଇ କେୱାଇସି ପ୍ରକ୍ରିୟା ରହିଛି, ସେ ଇ କେୱାଇସି ପ୍ରକ୍ରିୟାଟି ଜାରି ରହିବ। ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ଆପଣମାନେ ଡିସେମ୍ବର 31 ତାରିଖ ଭିତରେ ଇ କେୱାଇସି କରିଦିଅନ୍ତୁ, ନହେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେ ରାସନ କାର୍ଡ଼ଟି କଟିଯିବ। ଅର୍ଥାତ୍ ଆପଣଙ୍କର ନାଁରେ ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ଟି ସରକାରଙ୍କ ତରଫରୁ କାଟି ଦିଆଯିବ ବୋଲି ସୂଚନା ରହିଛି।